ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଦ୍ରକାଳୀ। ଭଦ୍ରକର କାଳୀ ପୂଜାର ଏକ ସ୍ୱତନ୍ତ୍ର ଐତିହ୍ୟ ମଧ୍ୟ ରହିଅଛି। କାଳୀପୂଜା ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ସପ୍ତ ଦିବସ ବ୍ୟାପୀ ମହାପୂଜା ଉତ୍ସବ। ଅମାବାସ୍ୟା ତିଥିଠାରୁ ମା ଭଦ୍ରକାଳୀଙ୍କୁ ସପ୍ତ ମାତୃକା ବେଶରେ ସଜ୍ଜିତ କରି ପୂଜାର୍ଚ୍ଚନା କରାଯାଉଥିଲା ବେଳେ ଆଜି ମା ଭଦ୍ରକାଳୀଙ୍କୁ ପ୍ରଥମ ଦିବସରେ ବେଦ ମାତା ବେଶରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ତେବେ କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁଙ୍କ ବିନା ମା ଭଦ୍ରକାଳୀଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଥିଲା ବେଳେ ଏହି ବେଶରେ ମାଙ୍କୁ ଦର୍ଶନ କଲେ ମହାଜ୍ଞାନୀ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ମା ହେଉଛନ୍ତି ସର୍ବଶକ୍ତିର ଆଧାର ଓ ଆଦ୍ୟା ଶକ୍ତି ସ୍ତୁତି ଜ୍ଞାନରେ କନିକା ପୁରାଣ ଓ ଯୋଗିନୀ ତନ୍ତ୍ରରେ ମଧ୍ୟ ଭଦ୍ରକାଳୀ ପୀଠ ଏକ ମହାନ ଶକ୍ତିପୀଠ ରୂପେ ବର୍ଣ୍ଣିତ ହୋଇଛି। ମା କାଳୀଙ୍କ ପୂଜା ଅବସରରେ ଏହି ଅମାବାସ୍ୟା ତିଥିଠାରୁ ମା ଭଦ୍ରକାଳୀଙ୍କ ପୀଠରେ ମାଙ୍କ ସପ୍ତ ମାତୃକା ବେଶରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ତେବେ ଆଜି ପ୍ରତ୍ୟୁଷରୁ ମା ଭଦ୍ରକାଳୀଙ୍କ ବିଶେଷ ପୂଜାର୍ଚ୍ଚନା ପାଇଁ ନିକଟସ୍ଥ ସାଳନ୍ଦୀ ନଦୀଘାଟରୁ ସେବାୟତମାନଙ୍କ ଦ୍ୱାରା ନଦୀରୁ ଜଳ ଅଣାଯାଇ ଘଟ ସ୍ଥାପନା ସହ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ତେବେ ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ ହେଉଥିବା ମା ଭଦ୍ରକାଳୀଙ୍କ ସପ୍ତ ମାତୃକା ବେଶ ମଧ୍ୟରୁ ଆଜି ମାଙ୍କୁ ପ୍ରଥମ ଦିବସରେ ବେଦ ମାତା ବେଶରେ ସଜ୍ଜିତ କରି ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ଏନେଇ ଆଜିଠାରୁ ମାଙ୍କ ପୀଠରେ ମହାଯଜ୍ଞ, ଚଣ୍ଡୀ ପାଠ ଏବଂ ହୋମଯଜ୍ଞ ଆୟୋଜନ ମଧ୍ୟ କରାଯାଇଛି। ତେବେ ଆଜି ମା ଭଦ୍ରକାଳୀଙ୍କୁ ବେଦମାତା ରୂପରେ ଦର୍ଶନ କଲେ ମହାଜ୍ଞାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦେବୀଙ୍କର ସାତଟି ରୂପ ମଧ୍ୟରୁ ବେଦମାତା ଅର୍ଥାତ୍ ଗାୟତ୍ରୀ ରୂପ ଦର୍ଶନ କଲେ ଜ୍ଞାନର ଭଣ୍ଡାର ଉଦୟ ହୋଇଥାଏ ବୋଲି ମାଙ୍କ ସେବାୟତ କହିଛନ୍ତି। ତେବେ ମା ଭଦ୍ରକାଳୀ ବେଦମାତା ରୂପରେ ପୂଜା ପାଉଥିଲା ବେଳେ କରୋନା କଟକଣା ପାଇଁ ମାଙ୍କ ପାଖରୁ ଦର୍ଶନ କରି ନପାରି ଭାବ ବିହ୍ୱଳ ହୋଇଛନ୍ତି ଶ୍ରଦ୍ଧାଳୁ। ତେବେ ଦୂରରୁ ଥାଇ ମାଙ୍କୁ ଦୁଃଖ ଜଣାଇବା ସହ ଏହି ମହାମାରୀ କରୋନା ଦୂରେଇ ଯାଉ ବୋଲି ଗୁହାରି କରିଛନ୍ତି ଶ୍ରଦ୍ଧାଳୁମାନେ। ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ମା ଭଦ୍ରକାଳୀଙ୍କ ଟ୍ରଷ୍ଟ ପକ୍ଷରୁ ମାଙ୍କ ପୀଠରେ 7 ଦିନ ବ୍ୟାପୀ ସପ୍ତ ମାତୃକା ବେଶରେ ପୂଜାର୍ଚ୍ଚନା ପାଇଁ ସମସ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। 7 ଜଣ ସେବାୟତକୁ ନେଇ ମାଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଥିଲା ବେଳେ ମହାଯଜ୍ଞ, ଚଣ୍ଡୀ ପାଠ ସହ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ବରିଷ୍ଠ ସେବାୟତ ମଧ୍ୟ କହିଛନ୍ତି। ଅନ୍ୟ ପକ୍ଷରେ ପୂଜାର୍ଚ୍ଚନା ସମୟରେ କୌଣସି ଶ୍ରଦ୍ଧାଳୁ ମନ୍ଦିର ପରିସରରେ ମାଙ୍କୁ ଦର୍ଶନ କରିପାରିବେ ନାହିଁ ମଧ୍ୟ, ବାହାରୁ ଥାଇ ମାଙ୍କୁ ଦର୍ଶନ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ମା ଭଦ୍ରକାଳୀଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ମହାପୂଜା ଉତ୍ସବ ଅନୁଷ୍ଠିତ ହେଉଥିଲା ବେଳେ କୋଭିଡ କଟକଣା ମଧ୍ୟରେ, କୋଭିଡ କଟକଣା ଭିତରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ବେଳେ ଦ୍ୱିତୀୟ ଦିବସରେ ମହାକାଳୀ ବେଶରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ମା ସର୍ବବ୍ୟାପିନୀ, ପରମା ବିଦ୍ୟା, ମହାମାୟା ଏବଂ ପରମ ବ୍ରହ୍ମ ରୂପିଣୀ ଅଟନ୍ତି। ଏହି ବେଶରେ ମା ଭଦ୍ରକାଳୀଙ୍କୁ ଦର୍ଶନ କଲେ ସମସ୍ତ ପାପ ଦୂର ହୋଇଥାଏ ବୋଲି ଭକ୍ତମାନଙ୍କର ଅଖଣ୍ଡ ବିଶ୍ୱାସ ମଧ୍ୟ ରହିଛି। କୋଭିଡ କଟକଣା ହେତୁ ଶ୍ରଦ୍ଧାଳୁମାନେ ଦୂରରୁ ରହି ମା ଭଦ୍ରକାଳୀଙ୍କ ଦ୍ୱିତୀୟ ଦିନରେ ମହାକାଳ ଭାବରେ ସୁସଜ୍ଜିତ ବେଶକୁ ଦର୍ଶନ କରୁଥିଲା ବେଳେ ମାଙ୍କ ପୀଠରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।